ଅକ୍ଟୋବରରେ ବଙ୍ଗୋପସାଗରରେ ପୁଣି ଏକ ବାତ୍ୟା ସମ୍ଭାବନା। ପାଣିପାଗ ସଂସ୍ଥା ସ୍କାଇମେଟ୍ର ପୂର୍ବ ଅନୁମାନ, ଆଗାମୀ 48 ଘଣ୍ଟାରେ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳ ସୃଷ୍ଟି ହେବ। ଅକ୍ଟୋବର 11 ତାରିଖ ବେଳକୁ ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ 24 ଘଣ୍ଟାରେ ଲଘୁଚାପରେ ପରିଣତ ହେବ। ସେତେବେଳକୁ ଦକ୍ଷିଣ ଚୀନ ସାଗରରୁ ଆସିଥିବା ଏକ ବାତ୍ୟାର ଅବଶିଷ୍ଟାଂଶ ଲଘୁଚାପ ସହିତ ମିଶି ବାତ୍ୟା ସୃଷ୍ଟି କରିବ। ପାଣିପାଗ ସଂସ୍ଥା ସ୍କାଇମେଟ୍ର ଏହି ପୂର୍ବାନୁମାନ, ଆଗାମୀ 48 ଘଣ୍ଟାରେ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳ ସୃଷ୍ଟି ହେବ। ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ସଞ୍ଜୀବ କୁମାର ଜେନାମଣି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖିବେ, ବର୍ତ୍ତମାନ ସମୟରେ କ'ଣ ଆକଳନ କରାଯାଇପାରେ, କ'ଣ ଅପଡେଟ୍ ଆସୁଛି ଏ ବାବଦରେ?
ଦେଖନ୍ତୁ, ଆପଣଙ୍କୁ ତ ଆମେ ବାରମ୍ବାର ସେ ବିଷୟରେ ସୂଚନା ଦଉଛି, ସ୍କାଇମେଟ୍ ଦଉଛି, ତା ଛଡା ଆପଣଙ୍କର ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ମଧ୍ୟ ଦଉଛି, ୟୁରୋପିଆନ କ୍ଲାଇମେଟିକ ଫୋରକାଷ୍ଟିଂ ର ବିଭିନ୍ନ ବିଭାଗ ସେମାନେ ମଧ୍ୟ ଦଉଛନ୍ତି। କିନ୍ତୁ ଏଇଟା ସ୍ୱତଃସିଦ୍ଧ ଯେ ଆପଣ ବେ ଅଫ ବେଙ୍ଗଲରେ ବର୍ତ୍ତମାନ ଦୁଇଟି ଲଘୁଚାପ ବଳୟ ସୃଷ୍ଟି ହେଇଛି। ଆଉ ସେଇଟା ଗୋଟେ ହେଇଛି ଆପଣଙ୍କର ମିଆଁମାରର ଦକ୍ଷିଣ ଭାଗରେ, ଯୋଉଟା କି ଆପଣଙ୍କର ସେ ଦକ୍ଷିଣ ଭାଗରେ ସୃଷ୍ଟି ହେଇ ବର୍ତ୍ତମାନ ଆନ୍ଧ୍ର ଉପକୂଳ ଆଡକୁ ଯିବାର ସମ୍ଭାବନା ରହିଛି। ଆଉ ଗୋଟିଏ ବଡ ବାତ୍ୟା ସୃଷ୍ଟି ହବାର ଯୋଉଟା ସମ୍ଭାବନା ଆମେ ରଖିଛେ ବା ଆମେ ବିଚାର କରୁଛେ, ଯୋଉଟା କି ଦକ୍ଷିଣ ପ୍ରଶାନ୍ତ ମହାସାଗର ପାଖରେ ଆପଣ ଯୋଉ ଫିଲିପାଇନ୍ସ ଦ୍ୱୀପପୁଞ୍ଜ ରହିଛି, ସେ ଫିଲିପାଇନ୍ସ ଦ୍ୱୀପପୁଞ୍ଜର ଦକ୍ଷିଣ ଭାଗରେ ଗୋଟେ ଲଘୁଚାପ ବଳୟ ସୃଷ୍ଟି ହେଇଛି, ଯାହା ସେ ଆପଣଙ୍କର ଦକ୍ଷିଣ ଚାଇନା ସାଗର ବା ଦକ୍ଷିଣ ସାଉଥ ଚାଇନା ସି ଦେଇ ଆପଣ ଭିଏତନାମ ଦେଇ ଏବଂ ସେ ତାହା ପୁଣି ଆସିକି ପହଞ୍ଚିବ କୋଉଠି ନା ମିଆଁମାରର କୋଷ୍ଟକୁ ଏବଂ ବେ ଅଫ ବେଙ୍ଗଲ ଦେଇ ଯିବ, ଯୋଉଟା କି ଆପଣଙ୍କର 15ରୁ 17 ଭିତରେ ଆମେ ଆକଳନ କରୁଛେ ଓଡିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା କରେଇବ ଏବଂ ଆନ୍ଧ୍ରପ୍ରଦେଶର ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା କରିବ। କିନ୍ତୁ ସମସ୍ତ ବିବରଣୀ ଆସନ୍ତା 24 ଘଣ୍ଟା ଭିତରେ ତାର ଇଣ୍ଟେନ୍ସିଟି, ତାର କ୍ୱାଣ୍ଟିଟି ଅଫ ରେନଫଲ ସବୁ ଆକଳନ କରାଯାଇ ପାରିବ। ପାଖାପାଖି ଆଗାମୀ 48 ଘଣ୍ଟା ଭିତରେ ଆମେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବା।
ବିଲକୁଲ, ଆଗାମୀ 24 ଘଣ୍ଟା ମଧ୍ୟରେ ଏହାର କେତେ ଇଣ୍ଟେନ୍ସିଟି ରହୁଛି, ଗତିପଥ କିଭଳି ରହୁଛି, ଖାସ କରି ପ୍ରଭାବ କେମିତି ରହିବ, ଏ ବାବଦରେ କୋଉଠି ନା କୋଉଠି ସ୍ପଷ୍ଟତା ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।